ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ପଛୁଆ ବର୍ଗ ବ୍ୟକ୍ତିଙ୍କ ଋଣ ଟଙ୍କା ଛାଡ଼ କଲେ ସରକାର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଏଣିକି ଏସି ଟ୍ରେନରେ ଯାତ୍ରା କରିବା ହେବ ଶସ୍ତା। କାରଣ ଭାରତୀୟ ରେଳବାଇ ନୂତନ ଏସି 3 ଇକୋନୋମି ଶ୍ରେଣୀ ପାଇଁ ଭଡ଼ା ସ୍ଥିର କରିଛି। ସେପଟେ ଏହାର ଭଡ଼ା ଏସି 3 ଶ୍ରେଣୀର ଭଡ଼ା ତୁଳନାରେ ପ୍ରାୟ 8% କମ୍ ହେବ ବୋଲି ଜଣାପଡ଼ିଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେପଟେ ବହୁ ପ୍ରତୀକ୍ଷିତ ଇ ଯାନ ପଲିସି ଉପରେ ମୋହର ବାଜିଛି। କାରଣ 2025 ସୁଦ୍ଧା 20% ଇ ଯାନ ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପ୍ରତି ଖବର, ଆଫଗାନିସ୍ତାନରୁ 260 ଭାରତୀୟଙ୍କୁ ବାୟୁସେନା ଉଦ୍ଧାର କରିଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ମୋଟ 550 ଜଣ ଭାରତୀୟଙ୍କୁ ଆଫଗାନିସ୍ତାନରୁ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ବ୍ଲକରେ ନିର୍ମାଣ ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ବ୍ଲକ ହାତରେ ରହିବ। ସେହିପରି ରାଜ୍ୟର 314ଟି ବ୍ଲକ ମଧ୍ୟରୁ ଏବେ ପ୍ରାୟ 150ଟି ବ୍ଲକରେ ଆଦର୍ଶ ସ୍କୁଲ କାର୍ଯ୍ୟକ୍ଷମ ହେବାକୁ ଯାଉଥିବାର ଜଣାପଡ଼ିଛି। ଖବର, ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, ସମସ୍ତଙ୍କର ହେବ ଆଣ୍ଟିବଡି ଟେଷ୍ଟ। କାରଣ ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ମୋଟ ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ତାହା ସହିତ ସକାଳ 10:30ରୁ ଦିନ 1:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଦୁଇଟି ପର୍ଯ୍ୟାୟରେ ମୌସୁମୀ ବିଧାନସଭାରେ ଗୃହ କାର୍ଯ୍ୟ ଚାଲିବ ବୋଲି ଜଣାପଡ଼ିଛି। ଖବର, ସାବଧାନ, ସେପ୍ଟେମ୍ବର 1 ତାରିଖରୁ ବଦଳିଯିବ ପିଏଫ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ। ଇପିଏଫ୍ଓର ନୂଆ ନିୟମ ଅନୁସାରେ ସମସ୍ତ ଆକାଉଣ୍ଟଧାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କଟକର ଏସ୍ସିବିରେ ନଅଟି ଇକ୍ମୋ ମେସିନ୍ର ଲୋକାର୍ପଣ କରିଛନ୍ତି। ସେ କହିଛନ୍ତି ଯେ ଗୁରୁତର କୋଭିଡ ରୋଗୀଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। କାରଣ ଏହି ଚିକିତ୍ସା ବହୁତ ମହଙ୍ଗା ହୋଇଥିବା ବେଳେ ନବୀନ ସରକାର ଏହାକୁ ଲୋକମାନଙ୍କୁ ମାଗଣାରେ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନ ବିରୋଧରେ ଦେଶରେ ହୋଇଥିବା ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା 104 ଜଣ କୃଷକଙ୍କ ପରିଜନଙ୍କୁ ଚାକିରି ଦେବେ ପଞ୍ଜାବ ସରକାର। ଏନେଇ ପଞ୍ଜାବ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଲା ଶକ୍ତ ଝଟକା। କାରଣ ମୟୂରଭଞ୍ଜରେ ଦଳରୁ ଇସ୍ତଫା ଦେଲେ 15 ଜଣ ଜିଲ୍ଲା ପରିଷଦ ସଭ୍ୟ। ସେପଟେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ଉଭୟ ବିଜେଡି, ବିଜେପି, କଂଗ୍ରେସ ନୂଆ ରଣନୀତି ଆରମ୍ଭ କରୁଥିବା ବେଳେ ଏପଟେ ବିଜେପିକୁ ଶକ୍ତ ଝଟକା ଲାଗିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ଭେଟେନାରୀ ସର୍ଭିସ କ୍ୟାଡରର ପୁନର୍ଗଠନକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ଭେଟେନାରୀ ସେବା ପଦବୀ ସଂଖ୍ୟା 1481ରୁ 1910କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, କୃଷକମାନଙ୍କ ପାଇଁ ଜାତୀୟ ଖାଦ୍ୟ ଏବଂ ପୁଷ୍ଟିକର ଅଭିଯାନ ଆରମ୍ଭ କଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେପଟେ ତୋମାର କହିଛନ୍ତି ଯେ ଯେତେବେଳେ ମୋଦି ସରକାର ଦାୟିତ୍ୱ ଗ୍ରହଣ କଲେ, କୃଷି ପାଇଁ ବଜେଟ୍ ପ୍ରାୟ 21,000 କୋଟି ଥିଲା, ଯାହା ବର୍ତ୍ତମାନ 1.23 ଲକ୍ଷ କୋଟିରୁ ଅଧିକ ହୋଇଛି। ଫଳରେ ମୋଦି ସରକାର କୃଷକଙ୍କର ବିକାଶ ପାଇଁ ଅଧିକ କାମ କରୁଥିବାର ଜଣାପଡ଼ିଛି। ଖବର, ବିପଦ ଡାକିବ ପାର୍ବଣ ଋତୁ, ଆଗାମୀ 2 ମାସ ପର୍ଯ୍ୟନ୍ତ ସତର୍କ ରହିବାକୁ କେନ୍ଦ୍ର ସରକାର ଦେଲେ ପରାମର୍ଶ। କାରଣ ଗଣେଶ ପୂଜାଠୁ ଆରମ୍ଭ କରି ଦୁର୍ଗା ପୂଜା ଯାଏଁ ବଡ଼ ବଡ଼ ପର୍ବପର୍ବାଣୀ ଆସୁଛି। ଏହି ସମୟରେ ଦୋକାନ ବଜାରରେ ଭିଡ଼ ଜମିବା ସହ ଘର ପରିବାରରେ ଅତିଥିଙ୍କ ଯିବା ଆସିବା ବଢ଼ିଥାଏ। ତେଣୁ କୋଭିଡ ସଂକ୍ରମଣ ଆଶଙ୍କା ଅଧିକ ରହିଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ଖବର, ଓଡ଼ିଶାର ବିଭିନ୍ନ ଜେଲରୁ ଖଲାସ ହେବେ 23 ଆଜୀବନ ସଜ୍ଜା କାଟୁଥିବା କଏଦୀ। ସେପଟେ ବାରିପଦା ଓ ଭବାନୀପାଟଣାରୁ 3, ଚୌଦ୍ୱାର, ରାଉରକେଲା, କୋଟାପଡ଼ା, ବ୍ରହ୍ମପୁର ଜେଲରୁ 2 ଜଣ ଲେଖାଏଁ କଏଦୀ ଖଲାସ ହେବେ ବୋଲି ଜଣାପଡ଼ିଛି। ଖବର, କଟକର ସୌନ୍ଦର୍ଯ୍ୟକରଣ କାମକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ରାସ୍ତାରେ ଅଟକି "I love you Cuttack" ସହ ଫଟୋ ଉଠାଇଛନ୍ତି ନବୀନ ପଟ୍ଟନାୟକ। କାରଣ ଏସ୍ସିବିରେ ନଅଟି ଏକ୍ମୋ ମେସିନ୍ ଲୋକାର୍ପିତ କରି କଟକରୁ ଫେରିବା ବାଟରେ ତାଳଦଣ୍ଡା କେନାଲ ରାସ୍ତାର ସୌନ୍ଦର୍ଯ୍ୟକରଣ କାମକୁ ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିବାର ଜଣାପଡ଼ିଛି। ପ୍ରତି ଖବର, ଦୀର୍ଘ ଦିନ ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ରାଜଧାନୀରେ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଆସନ୍ତା 8 ତାରିଖରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଶ୍ରେଣୀଗୃହ ପାଠପଢ଼ା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସେପଟେ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଅତି ଶୀଘ୍ର ଖୋଲିପାରେ ବୋଲି ଜଣାପଡ଼ିଛି। ଖବର, ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆସନ୍ତା ଅଗଷ୍ଟ 30 ତାରିଖ ସୋମବାର ଦିନ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ସରକାର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସୂଚନା ଅନୁସାରେ ପଛୁଆ ବର୍ଗ ଜମି ବିକାଶ ଓ ଅର୍ଥ ନିଗମ ଋଣ ନେଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼କୁ କ୍ୟାବିନେଟରେ ଅନୁମୋଦନ ଦିଆଯାଇଛି। ଏହି ନିଷ୍ପତ୍ତି ଯୋଗୁଁ 14,853 ଏସ୍ସି, ଭିନ୍ନକ୍ଷମ, ଇଡବ୍ଲ୍ୟୁଏସ୍ ଏବଂ ବିସି ସଂଖ୍ୟାଲଘୁ ବର୍ଗର ଲୋକମାନେ ଆଶ୍ୱସ୍ତି ପ୍ରଦାନ ପାଇଥିବାର ଜଣାପଡ଼ିଛି। ଏଭଳି ଘଟଣା ପଞ୍ଜାବ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶା ସରକାର ମଧ୍ୟ ପଞ୍ଜାବ ସରକାର ଭଳି 50,000 ଟଙ୍କା ଋଣ ଛାଡ଼ କରିବା ଦରକାର କି ନାହିଁ? ଖବର, ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଏହି ଟ୍ରେନ୍ ଗୁଡ଼ିକ ମଧ୍ୟରେ କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍ ଥିବାବେଳେ କଟକ ପାରାଦୀପ କଟକ ବିଶେଷ ଟ୍ରେନ୍, ସେହିପରି କଟକ ପୁରୀ ବିଶେଷ ଟ୍ରେନ୍ ରହିଥିବାର ଜଣାପଡ଼ିଛି। ଖବର, ସୁନା କିଣିବାକୁ ଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। କାରଣ ଓଡ଼ିଶାରେ ଆଜି 50 ଟଙ୍କା ବଢ଼ିଛି ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,770 ଟଙ୍କା ଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ରବିବାର ଲାଗିପାରେ ଲକଡାଉନ ଭଳି କଟକଣା। ସୂଚନା ଅନୁସାରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ମୁଣ୍ଡବଥାର କାରଣ ପାଲଟିଛି। ସେଥିପାଇଁ କେରଳରେ ସପ୍ତାହକୁ ରବିବାର ଦିନ ଲକଡାଉନ ଭଳି କଟକଣା ଲଗାଇ ପାରନ୍ତି କେରଳ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ମାଇନ୍ସ ବିଭାଗର ଚାରୋଟି ସର୍ଭିସ ରୁଲକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ କରିଛି। ତାହା ସହିତ ହସ୍ତତନ୍ତ୍ର ବିଭାଗର କାରବାର ନିୟମରେ ସଂଶୋଧନକୁ ମଧ୍ୟ ଅନୁମୋଦନ ମିଳିଥିବାର ଜଣାପଡ଼ିଛି। ଏଥିରୁ କୁଟୀର ଶିଳ୍ପକୁ ବାଦ ଦେଇ ଅନ୍ୟାନ୍ୟ କାର୍ଯ୍ୟକାରୀ ଶିଳ୍ପକୁ ସାମିଲ କରାଯାଇଥିବାର ଖବର ଆସିଛି। ଖବର, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କର। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସରକାର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ତାହା ସହିତ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଓଡ଼ିଶା ବିଜେପି ବୋଲି ଜଣାପଡ଼ିଛି। ଖବର, ପୁଣି ଫେରିପାରେ ନାଇଟ୍ କର୍ଫ୍ୟୁ। କାରଣ ମହାରାଷ୍ଟ୍ର, କେରଳରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମହାରାଷ୍ଟ୍ର ଏବଂ କେରଳ ସରକାରଙ୍କୁ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, କାବୁଲ ଏୟାରପୋର୍ଟ ବାହାରେ ହୋଇଥିବା ବିସ୍ଫୋରଣରେ 13 ଆମେରିକା ସୈନ୍ୟଙ୍କ ମୃତ୍ୟୁ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଲେ, ଖୋଜି ଖୋଜି ମାରିବେ ଆତଙ୍କବାଦୀକୁ ବୋଲି ଜଣାପଡ଼ିଛି। ପ୍ରତି ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ 14ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ଦୀର୍ଘ ବର୍ଷ ପରେ ବି ଆଜି ବି ବିକାଶର ପାଦ ପଡ଼ିନି ଉପାନ୍ତ ଅଞ୍ଚଳରେ। ଆଜି ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସେପଟେ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗ୍ରାମମୁଖା ହୋଇଛନ୍ତି। ତାହା ସହିତ ଉଭୟ ସରକାରଙ୍କ ମାଳମାଳ ଯୋଜନା ଉପାନ୍ତ ଅଞ୍ଚଳରେ କାମ କରୁନି। ମାଲକାନଗିରି ଜିଲ୍ଲାରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଦିନକୁ ଦିନ ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଉଛି। କାରଣ ଗତ କିଛି ଦିନ ହେବ ଓଡ଼ିଶାରେ ଶିଶୁ ସଂକ୍ରମଣ 100 ଉପରେ ରହୁଥିବା ବେଳେ କାଲି ପୁଣି ଥରେ 106 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, କାଶ୍ମୀର ପାଇଁ ତାଲିବାନ ନେତାକୁ ଭେଟିଲା ଜୈସେ ମହମ୍ମଦ ମୁଖ୍ୟ ମୌଲାନା ମସୁଦ ଆଜାର। କାରଣ କାଶ୍ମୀରକୁ ଭାରତଠାରୁ ଛଡ଼େଇ ନେବା ପାଇଁ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନମାନେ ମଧ୍ୟ ତାଲିବାନ ସହିତ କଥାବାର୍ତ୍ତା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ କ୍ଷେତ୍ରରେ ବିଜେଡିକୁ ପୁଣି ଥରେ ଟାର୍ଗେଟ କଲା ବିଜେପି। କାରଣ ବିଜେଡି ସରକାର ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶା ଚାଷୀଙ୍କୁ ବଞ୍ଚିତ କରୁଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମିଥ୍ୟା ପ୍ରଚାର କରୁଛି ବୋଲି ବିଜେପି ବିଜେଡିକି ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ପ୍ରଥମ ଇନିଂସରେ ଭାରତ ଠାରୁ 354 ରନରେ ଆଗୁଆ ଇଂଲଣ୍ଡ ଦଳ। ସେପଟେ ପ୍ରଥମେ ବ୍ୟାଟିଂ କରି ମାତ୍ର 78 ରନରେ ଅଲ୍ ଆଉଟ୍ ହୋଇଥିଲା ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଦେଶ କା ମେଣ୍ଟର ମିଶନର ବ୍ରାଣ୍ଡ ଆମ୍ବାସଡର ହେଲେ ଅଭିନେତା ସୋନୁ ସୁଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବ୍ୟତୀତ କୌଣସି ଘରୋଇ କମ୍ପାନୀ ନିର୍ମାଣ କରିବେ ସ୍ପେସ୍ ଲଞ୍ଚ ଭେହିକଲ୍। ଏନେଇ ବାହାରର କମ୍ପାନୀକୁ କଣ୍ଟ୍ରାକ୍ଟ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ଲାଗିବ ରୂପା କବାଟ। ଏନେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ସେପ୍ଟେମ୍ବର 1 ତାରିଖରୁ ଖୋଲିବ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ମନ୍ଦିର। ମନ୍ଦିର ଭିତରେ ଏକକାଳୀନ 7 ଜଣ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଭାଙ୍ଗିଲା ଡେରାଡୁନ ହୃଷିକେଶକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାନୀ ପୋଖରୀ ସେତୁ। ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବାର ଜଣାପଡ଼ିଛି। କାରଣ ପ୍ରବଳ ବର୍ଷା ପାଇଁ ଉତ୍ତରାଖଣ୍ଡରେ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର ବୋଲି ଖବର ମିଳିଛି।
10 ଟଙ୍କିଆ କଏନ୍ ଅଚଳ। ସୂଚନା ଅନୁସାରେ, ଗତ କିଛି ମାସ ହେଲା ପାରଳା ସହରରେ 10 ଟଙ୍କିଆ ଓ 1 ଟଙ୍କିଆ କଏନ୍ ସରୁନଥିବା ନେଇ ଅଭିଯୋଗ ଆସିଛି। କଏନ୍ ଗୁଡ଼ିକ ଗଣିବାର ସମସ୍ୟା କାରଣରୁ ବ୍ୟାଙ୍କ ଲୋକଠାରୁ ଗ୍ରହଣ କରୁନଥିବା ବେଳେ ଏହା ଲୋକଙ୍କ ମନରେ କଏନ୍ ସରୁନଥିବା ନେଇ ଏକ ମିଥ୍ୟା ଗୁଜବ ଘୁରି ବୁଲୁଛି। ପାରଳା ସହରର ବିଭିନ୍ନ ଦୋକାନୀମାନେ 10 ଟଙ୍କିଆ କଏନ୍ ନେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଚିନ୍ତା ବ୍ୟକ୍ତ ହୋଇଛି। କିନ୍ତୁ ରିଜର୍ଭ ବ୍ୟାଙ୍କ ଏପର୍ଯ୍ୟନ୍ତ 10 ଟଙ୍କିଆ କଏନ୍କୁ ଅଚଳ କରିନଥିବା ବେଳେ ବ୍ୟାଙ୍କଠୁ ଆରମ୍ଭ କରି ଦୋକାନୀମାନେ 10 ଟଙ୍କିଆ କଏନ୍ ନେଉନଥିବାର ଜଣାପଡ଼ିଛି।
ଖବର, ଆଜି ପୁଣି ଓଡ଼ିଶାରୁ 986 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 411 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।